ଆସନ୍ତାକାଲିର ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରାକୁ ଦୃଷ୍ଟିରେ ରଖି ଆମର ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଆଜି ତା'ର ଅଫିସର ଏବଂ ଅନ୍ୟାନ୍ୟ ଯେଉଁମାନେ କାଲି ନିୟୋଜିତ ହେବେ, ତାଙ୍କର ବ୍ରିଫିଂ କରାହେଇଛି। ଏବେ ଆଜି ରାତିରୁ ଫୋର୍ସ ଏବଂ ଅଫିସର ମୁତୟନ ହେବେ। ଆସନ୍ତାକାଲି ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଏବଂ 90 ଜଣ ଅଫିସର ନିୟୋଜିତ ହେଉଛନ୍ତି। ଆମେ ଆଶା କରୁଛୁ ଏ ଅଞ୍ଚଳର ଜନସାଧାରଣ, ସେବାୟତ ଭାଇମାନେ ଏବଂ ଯେଉଁ ଭକ୍ତମାନେ କାଲି ଆସିବେ, ସମସ୍ତଙ୍କ ସହଯୋଗରେ କାଲି ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ହେବ। ଟ୍ରାଫିକ୍ ପାଇଁ ବିଶେଷ ତା'ର ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଡିସିପି ଟ୍ରାଫିକ୍ ସେଟା ସୂଚନା ଦେବେ।